ହ୍ୟାଲୋ ସାଙ୍ଗମାନେ, ସକାଳୁ ଉଠୁ ଉଠୁ ଦେଖିଲି ମ୍ୟାଡ଼ାମ୍ ବୋଟଲରେ ପାଣି ପୁରଉଥିଲେ। ସାଙ୍ଗମାନେ, ଭିଲେଜର ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ନା? ଅନଲାଇନରେ ମନକୁ ପାଇଲା ଭଳି ଚପଲ ପାଇଲିନି ବୋଲି ମୁଁ ବାହାରି ପଡ଼ିଲି ଦୋକାନ। ଦୋକାନ ସାରା ଖୋଜିଲି, ହେଲେ କିଛି ଭଲ ଲାଗିଲା। ମୋ ମୁଣ୍ଡ ଟିଣ ହେଇଗଲା, ଯାହା ଖୋଜେ ମୋତେ କିଛି ମିଳେନି। ଦୋକାନ ପଳେଇ ଆସିଲି ଘରକୁ। ତାପରେ ପଳେଇ ଆସିଲି ପବନ ଖାଇବା ପାଇଁ ପଡ଼ିଆକୁ। ସାଙ୍ଗମାନେ, କାହାକୁ ଖୋଲା ପଡ଼ିଆରେ ବୁଲିବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ବେଳାରେ ଗାଧି ସାରି ମ୍ୟାଡ଼ାମକୁ ଧରି ବାହାରି ପଡ଼ିଲି ଘରକୁ। ଯିବା ବାଟରେ ଏଇ ଗାଡ଼ି ଆମ ଆଗରେ ପଳେଇ ଆସିଲା, ମୋତେ ଭାରି ରାଗ ଲାଗିଲା। ଏଇଟା ହେଲା ମ୍ୟାଡ଼ାମଙ୍କ ଘର। ଫୁଲ୍ କମ୍ପ୍ଲିଟ୍ ନାଇଁ ହୁଏ, ଅଧା ହେଇଛି। ଘରେ ପହଞ୍ଚି ମ୍ୟାଡ଼ାମଙ୍କ ସହ ମିଶି ଯୋଡ଼େ ଖାଇଦେଲୁ। ଛାତ ଉପରକୁ ପଳେଇଲୁ ପବନ ଖାଇବା ପାଇଁ। କିଛି ସମୟ ରହି ମୁଁ ବାହାରି ପଡ଼ିଲି ଯିବା ପାଇଁ। ଆସିଲା ବେଳେ ଦେଖିଲି ରାସ୍ତାର ଭିଉ କେତେ ସୁନ୍ଦର ଲାଗୁଥିଲା। ଆମ ଗାଁ ବସଷ୍ଟାଣ୍ଡ ତ ପୁରା ସହର ଭଳି ଦିଶୁଛି। ଆଉ ସନ୍ଧ୍ୟା ଟାଇମରେ କାହା ଘରେ ଦୀପ ଜଳାଯାଏ, ପ୍ଲିଜ୍ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।